ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ, ପୁରା କୁହୁଡ଼ିଆ ସକାଳଟି। ଆଉ ଏ ସୁନ୍ଦର ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ସମୟ 5:30 ହେବ। ଗେଲନ ଜଷ୍ଟ ଟ୍ୟୁସନ୍ ବାହାରିକି ଗଲା। ଆଉ କେହି ଉଠିଥିଲେନି ଘର, କେବଳ ଯାହା ମିକିଲି ମୁଁ ଦୁଇ ଜଣ ଉଠିଥିଲେ। ଏହାକୁ ମିକିଲି କରିନା ସକାଳେ ସକାଳେ ଉଠି ଆସିକି ଆଲି ଖେଳୁଛି, ତାର ସବୁବେଳେ ଖେଳ। ତାପରେ କେହି ଉଠିଥିଲେନି, ମିକିଲି ଗେଲନ ଟ୍ୟୁସନ୍ ବାହାରିଗଲା। ବାହାରିଗଲା ପରେ ମିକିଲି ତାର ବସିକି ଦାଣ୍ଡରେ ଆଲି ଖେଳୁଛି। ତାପରେ ସାଙ୍ଗେ ସାଙ୍ଗେ କରିନା ବାବା ଉଠିକି ଆସିଲେ। ଆଉ 5:30 ଯେତେବେଳେ ସମୟ ହେଇଗଲା, ମୁଁ କରିନା ମୋ କାମରେ ନାଗିଗନି। ନାଗିଗନି ମାନେ ଘର ଦ୍ୱାର କାମ କରିବା ପାଇଁକି। ଆଗ ତ ବାସି କାମ, ତାପରେ ଯାଇକି ଆଉ ଯାଏ କଥା। ତ ମୋର ଖରକା ପୁରକା କାମ ଦାମ ସବୁ ସରେଇଦେନି। ଖରକା ଫରକା କରିଦେଇକି ତାପରେ ଯାଇଥିନି କରିନା ବାସନ ଥିଲା, ବାସନ ଧୋଇବା ପାଇଁକି। ସବୁ କାମ ସରେଇ ଦେଇକି ଆସିଲା ବେଳକୁ ମୋତେ ପାଖାପାଖି 6ଟା ବାଜି ଯାଇଥିଲା। ସକାଳୁ ଉଠିକି ସବୁ କାମ ସରିଲାକୁ 6ଟା ହେଇଥିଲା। ତାପରେ ବାବା ଭାଇ ବି ଉଠି ସାରିଥିଲେ। ମୁଁ କରିନା ପଳେଇ ଆସିଥିନି ଗ୍ୟାସ୍ ପାଖକୁ ଚା କରିବା ପାଇଁକି। ଏଇଟା ତ ସବୁଦିନିଆ କାମ, ବାସନ ଧୁଆ, ତାପରେ କରିନା ଚା କରା। ଚା କରିଥିନି। ଚା କରିକି ବାବା ଆଉ ଭାଇଙ୍କି ଦୁଇ ଜଣଙ୍କୁ ପିଇବାକୁ ଦେଇ ଦେଇଥିନି। ପିଇବାକୁ ଦେଇ ଦେଇକି ତାପରେ କରିନା ଯାଇକି ଆଉ ଅଲଗା କାମରେ ସବୁ ଲାଗିଥିନି। ଆଜି ବହୁତ ସାରା କାମ ଅଛି। ସେ କାମ କରିନା ଯେ ଏତେ ଦିନ ହେଲା ତ ଚୁଲି ଥିଲାନି, ଗ୍ୟାସ୍ର ରୋଷେଇ କରୁଥିଲେ। ଏବେ ତ ଖରା ହେଲାଣି, ବର୍ଷା ଦିନ ପ୍ରାୟତଃ ସରି ସରି ଆସିଲାଣି। ସେଇଥିପାଇଁ କରିନା ମୁଁ ଭାବୁଥିନି ବାହାରେ ଗୋଟେ ଜାଗାର ଚୁଲି ବନେଇକି ସେଇଠି ରୋଷେଇ କରିବା ପାଇଁକି। କେତେ ଆଉ ଗ୍ୟାସ୍ର ରୋଷେଇ କରିବା? ଏଇখাନେ ତ ଖରା ପାଗ ହେଲାଣି। ସେଇଥିପାଇଁ କରିନା ବାହାରେ ଗୋଟେ ଜାଗାଟା ସଫା କରିକି ସେଥିରେ କରିନା ଚୁଲି ବନେଇକି ରୋଷେଇ କରିମି। ଆଉ ସେଇ କଥା ମନେ ମନେ ଚିନ୍ତା କରିକି ମୁଁ କାମ ସବୁ ଶୀଘ୍ର ସରଉଥିନି। ଶୀଘ୍ର ମାନେ ଲେଟ୍ ହେଇଗଲା ନା, ଆମେ ଯେଉଁ ସୁଧ ଘରକୁ ପଳେଇ ଯାଇଥିଲେ, କାମ ସବୁ ରହିଯାଇଥିଲା। ସେ କଥା ତ ମନରୁ ତ ବହୁତ ଦିନରୁ ଥିଲା, କିନ୍ତୁ ସୁଧ ଘରକୁ ପଳେଇ ଯାଇଥିଲେ ଯେ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତା ଆସିକି କରିନା କାମରେ ପୁରା ଲାଗି ଯାଇଥିଲି ସେଠି ସଫା କରିବା ପାଇଁକି। ବାବାଙ୍କୁ ବି କହିଥିନି। ବାବା ମୁଁ ଦୁଇ ଜଣ ସେଠି ମିଶିକି ସବୁ ସଫାସଫି କରିଦେଇଥିଲେ। ମାନେ ଆଜି କାମ ସାରିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ଗାଧୁଆ ପାଧୁଆ କାମ ସାରିଲା ବେଳକୁ 9ଟା ପାଖାପାଖି ହେଇଯାଇଥିଲା। ତ ଆଗ ତ ଚା କରିକି ଦେଇଦେନି, ଚା ପିଇଦେଲେ। ପିଇ ଦେଇ ସାରିଲା ପରେ ଯାଇକି ଆଉ ସବୁ କାମରେ ଲାଗିବେ। ମୁଁ ଚା କରିବା ପାଇଁ ଆସିଲା ବେଳକୁ ଚା ଡବାର ଚା ପତି ସରିଯାଇଥିଲା। ତାପରେ ଚା ପତି ଭର୍ତ୍ତି କରିଦେଇକି ସମସ୍ତଙ୍କୁ ଚା ଦେଇଥିଲି। ଆଉ ମୁଁ ବି ଟିକେ ଚା ପିଇ ଦେଇଥିଲି, କାହିଁକିନା ଆଜି ଗାଧେଇକି ଆସିବାକୁ ଲେଟ୍ ହେବ, କାମ ବି ବହୁତ ସାରା ଥିଲା ନା। ସେଥିପାଇଁକି ମୁଁ ବି ଟିକେ ଚା ପିଇ ଦେଇଥିଲି। ଚା ପିଇ ଦେଇକି ପ୍ରଥମେ କ'ଣ କରିଥିଲେ ନା, ଯେଉଁ ଗଛର ଗୋଟେ ନାଉ ହେଇଥିଲା ତ ସେ ବହୁତ ଉଞ୍ଚାର ହେଇଥିଲା। ସେଇଥିପାଇଁକି ବାବା ମୁଁ ଦୁଇ ଜଣ ଯାଇକି ଗୋଟେ ନଗା ବଢ଼େଇକି ନାଉଟାକୁ କାଟିଥିଲେ। ମାନେ ଏତେ ଉଞ୍ଚାର ହେଇଥିଲା ଯେ କାଟି ହେଉଥିଲାନି, ନାଉଟା ବିଛେଇ ହେଉଥିଲାନି ନା। ସେଥିପାଇଁକି ସେ ନା ରହିକି ଗଛରେ ରହିକି ଆସ୍ତେ ଆସ୍ତେ ମାନେ ସେ ତା ଭିତରେ ମଞ୍ଜି ହେଇଗଲାଣି। ନାଉଟା ଯେତେ ମାନେ କଅଁଳି ଥିବ ନା, ଖାଇବା ପାଇଁକି ସେତେ ଭଲ ଲାଗେ, କିନ୍ତୁ ତା ଭିତରେ ଟିକେ ମଞ୍ଜି ହେଇଯାଇଥିଲା। ଯାହା ହଉ, କିନ୍ତୁ ଖାଇ ହେବ। ନାଉଟା ଟିକେ ମଞ୍ଜି ହେଇଯାଇଥିଲା। ଆମେ ବି ତ ଏତେ ଦିନ ହେଲା ଥିଲେନି ଯେଉଁ, ସେଇଥିପାଇଁକି ସବୁ ରହିଯାଇଥିଲା କାମ ସବୁ ଯେଉଁ ଅଧୁରା ହେଇକି ସବୁ ଥିଲା। ତାପରେ ସେଠି ସେ କାମ ସରେଇ ଦେଇକି ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କାମ କିଛି କରିନାହିଁ। ସେଠି ସବୁ କାମ ସରେଇ ଦେଇକି ପଳେଇ ଆସିନି। କାହିଁକିନା ଏଇ ଯେ କହୁଥିଲି ଚୁଲି କରିକି ରୋଷେଇବାସ କରିବା ପାଇଁକି, ସେଇଠି ଆସିକି ବାବା ମୁଁ ଦୁଇ ଜଣ କାମ କରିଥିଲେ। ପ୍ରାୟ ସେଠି ଘଣ୍ଟାଟେ କାମ କରିଥିଲେ। କାମ କରିସାରିଲା ପରେ ତାପରେ କରିନା ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରେଇ ଦେଇକି ମୁଁ ଆସିଥିଲି ଏଠି ରୋଷେଇ କରିବା ପାଇଁ। ସକାଳୁ ରୋଷେଇ କରିବା ପାଇଁକି ନାଉଟା ଯେ ଗଛରୁ ଯେଉଁ ବିଛେଇଥିଲେ, ସେଇ ନାଉଟାରେ ଆଜି ଘାଣ୍ଟ ବନେଇମି, ନାଉ ଘାଣ୍ଟ ବନେଇମି ଆଉ ରୁଟି କରିମି ସକାଳେ ଖାଇବା ପାଇଁକି। ବାବା ବି ଗାଧୁଆ ପାଧୁଆ କାମ ସରେଇ ଦେଇକି ଆସିଥିଲେ କନା ଖାଇବା ପାଇଁକି। ବାବା ସକାଳେ ମୁଢ଼ି ଖାଇଥିଲେ ଆଉ ମୁଁ ଭାଇଙ୍କ ପାଇଁକି ରୁଟି ବନେଇ ଦେଇଥିଲି।
ମୋର ଏବେ ଭାତ ହେଇଗଲା। ଭାତ ହେଇସାରିଲା ପରେ ସକାଳେ ତ ନାଉ ଘାଣ୍ଟ କରିଥିଲି, ଆଉ ବର୍ତ୍ତମାନ କରିନା ଖାଲି ମାଛଟାକୁ ଝୋଳ କରିଦେବି, ଆଉ କିଛି ତରକାରୀ କରିମି। ଖାଲି ମାଛ ଝୋଳ, ନାଉ ଘାଣ୍ଟ କରିଦେବି, ହେଇଯିବ। ଖରା ପ୍ରବଳ ହେଇଛି, ଆଜି ବହୁତ ସାରା କାମ ଅଛି ବେଳ ଓଳିକି, ସେଇଥିପାଇଁକି ବେଶୀ ଆଉ ରୋଷେଇ କରିହେବନି। ଶୀଘ୍ର କାମ ଦାମ ଖିଆପିଆ ସରିନେ ନା, ଖିଆପିଆ ରୋଷେଇବାସ କାମ ସରିନେ ଆଉ ଯାଇକି ଅଲଗା କାମ କରିବା। ସେଇଥିପାଇଁକି ଆଜି ଆଉ ବେଶୀ କିଛି ତରକାରୀ ପତ୍ର ରୋଷେଇ କରିମିନି। ମାଛ ହେଲେ ଛୁଆଙ୍କର ହେଇଗଲା, ଆଉ ତାପରେ ଆମେ କ'ଣ ନାଉ ଘାଣ୍ଟ ପୁଣି ଅଛି, ମାଛ ଆମର ହେଇଯିବ ଦ୍ୱିପହର ଖାଇବାଟା। ସେଠି ମୁଁ ମାଛକୁ ଆଳୁ ଦେଇକି ଝୋଳ କରିମି। ଏଠି ଆଳୁ ଭାଜିକି ରଖିଛି, ଆଉ ମାଛ ସନ୍ତୁଳିକି ଆମ ଦ୍ୱିପହର ଖାଇବାଟା ହେଇଯିବ।
ସକାଳେ ଯେଉଁ କହୁଥିଲି, ଶୀଘ୍ର ରୋଷେଇବାସ କାମ ସରେଇ ଦେଇଥିଲେ। ସରେଇ ଦେଇକି ଟିକେ ସମୟ ରେଷ୍ଟ ନେଇଥିଲି। ବର୍ତ୍ତମାନ ସମୟ ସେ 3:30 ପାଖାପାଖି ହେବ, ଉଠିଥିଲେ। ସକାଳେ ଯେ ସେଠି ଯେ ଥିଲା ସବୁ ବାଲି ଚିପ୍ସ ଯାହା ଥିଲା, ତାକୁ କିଛି କିଛି ବୋହିକି ସେଠି ସଫା କରିଦେଇଥିଲେ। ଆଉ ଯାହା ଥିଲା ବେଳ ଓଳି ଆମେ ବାବା ମୁଁ ଦୁଇ ଜଣ ମିଶିକି ସେଟା ସବୁ ସଫା କରିଦେଇଥିଲେ। ଆମମାନେ ପୁରା ସନ୍ଧ୍ୟା ବାଜିଯାଇଥିଲା ଏଠିକି ଏତିକି ସଫା କରିସାରିଲା ବେଳକୁ। ଆଉ ସଫା ବି କରିଥିଲେ, ତା ସାଙ୍ଗେ ସାଙ୍ଗେ ତା ପାଖରେ କରିନା ଚୁଲି କରିବା ପାଇଁକି ଗାତ ବି ଖୋଳି ଦେଇଥିଲେ, ଯେ କି ଚୁଲି ବି ବନେଇ ହେବ। ଆଉ ତା ଦେହରେ କରିନା ସେଠି ସଫା କରିକି ନିପାନିପି କରିକି ଜାଗାଟା ପୁରା ପରିଷ୍କାର କରିଦେଇଥିଲେ। କେତେ ସୁନ୍ଦର ଜାଗା ହେଇଥିଲା। ମାନେ ଯେତେ ଅପରିଷ୍କାର ଜାଗା ହେଇଥିଲେ ବି ତା ଯେତେବେଳେ ମଣିଷର ହାତ ଲାଗେ ନା, ମଣିଷର ଦୁଇଟା ହାତ ଯେତେବେଳେ ଲାଗିବ, ସେ ଜାଗାଟା କରିନା ବହୁତ ସୁନ୍ଦର, ମାନେ ପରିଷ୍କାର ଆଉ ବହୁତ ସୁନ୍ଦର ହେଇଯିବ ସେ ଜାଗାଟା। କରିନା ବାବା ମୁଁ ଦୁଇ ଜଣ ମିଶିକି ଗୋଟେ ଦିନ ସମୟ ଲାଗିଲା। ସକାଳେ ଘଣ୍ଟେ ଘଣ୍ଟେ ସମୟ ଆଉ ବେଳଓଳି ପାଖାପାଖି 2 ଘଣ୍ଟା ସମୟ ଲାଗିଥିଲା ଆମକୁ। ଆଉ ବାବା ମୁଁ ଦୁଇ ଜଣ କରିନା ସେଠି ଯେତିକି ଘାସ ଆଉ ବାଲି ଚିପ୍ସ ଯେ କାମ ହେଇଥିଲା ସବୁ କୁଢ଼ା ହେଇଥିଲା। ଆଉ ତ ପଲିଥିନି ଆଉ କାଗଜପତ୍ର ଏଗୁଡ଼ା ତ ସବୁ ନ କହିବା କଥା, ତାକୁ ସବୁ ବାହାର କରିଦେଇଥିଲେ। ବାହାର କରିଦେଇକି ସେ ଜାଗାଟାକୁ ଆମେ ଯଥାସମ୍ଭବ, ଯଥାସମ୍ଭବ କ'ଣ, ପୁରାପୁରି ଆମେ ସେ ଜାଗାଟାକୁ ପରିଷ୍କାର କରିଦେଇକି ଅଲରେଡ଼ି ଚୁଲି ଗାତ ବି ଖୋଲି ଦେଇଥିଲେ। ବା ସେଠି ଆଉ କିଛି କାମ ନାହିଁ, କେବଳ ଚୁଲି ବିଛାଯିବ ଆଉ କ'ଣ ନା ମାଟି ପଡ଼ିକି ସେଟା ଲିପାଯିବ, ତାପରେ କ'ଣ ନା ରେଡ଼ି ହେଇଯିବ। କିନ୍ତୁ ଚୁଲି ତ ଏବେ ବିଛେଇ ହେବ ନାହିଁ, କାହିଁକିନା ଆସୁଛି କ'ଣ ଗୁରୁବାର। ଆଉ ଚୁଲିର ବିଛାଇବା ପାଇଁକି ବାର ଥାଏ ଯେ ଯେତେବେଳେ ସେତେବେଳେ ଚୁଲି ବିଛେଇ ହୁଏନି, ବାର ଦେଖିକି ବିଛା ହୁଏ। ଯେତେ ଯେରକମ ମାନେ ଭଲ ବାର ଦେଖିକି ଚୁଲି ବିଛା ହେବ। ତାପରେ ଦୁର୍ଗା ପୂଜା ବି ଆସୁଛି। ମୁଁ ଭାବିଛି ଦୁର୍ଗା ପୂଜା ପରଠୁ ସେଇଠି ରୋଷେଇ କରିମି ବୋଲିକି। ଯାହା ସେ ତ ପଛ କଥା। ଯାହା ହଉ, ଆମେ ଦୁଇ ଜଣ ମାନେ କ'ଣ ନା ପୁରା କଠିନ ପରିଶ୍ରମ କରିକି ଆମେ ସେ ଜାଗାଟାକୁ ସଫା କରିଦେଇଥିଲେ। ଆଉ ଗୋଟେ ଦିନ ପୁରା ଆମକୁ ଲାଗିଯାଇଥିଲା ଘର କାମ ସହିତ, ତାପରେ କ'ଣ ନା ସେଠି ସଫା କରିବା ପାଇଁକି ଗୋଟେ ଦିନ ସମୟ ଲାଗିଯାଇଥିଲା। ଶେଷରେ ଆମେ ସେ ଜାଗାଟାକୁ ପୁରା ପରିଷ୍କାର କରିଦେଇଥିଲେ। ଆଉ ଜାଗା ପରିଷ୍କାର କରିବା ସମୟରେ କ'ଣ ନା ମୋ ହାତରେ ବାଜିକି ହାତ ଛିଣ୍ଡିକି ପୁରା ରକ୍ତ ବୋହୁଥିଲା। ସେ ରକ୍ତ ପଛେ ବହୁ, କିନ୍ତୁ ଜଣା କାମ ନିଶା ଏତେ ଥିଲା ଯେ ଜଣା ବି ପଡ଼ୁନଥିଲା। ଯେତେବେଳେ ମାନେ ରକ୍ତ ବୋହିକି ହାତକୁ ଓଦା ନାଗିଥିଲା, ସେତେବେଳେ ମୁଁ ଜାଣିପାରିଥିଲି ଯେ ମୋ ହାତରୁ ମାନେ ଛିଣ୍ଡିକି ରକ୍ତ ବୋହୁଛି ବୋଲିକି। ତ ଜାଗାଟା ଆମେ ପରିଷ୍କାର କରିଦେଇଥିଲେ। ଆଗକୁ ଦେଖିବେ ଜାଗାଟା କେତେ ସୁନ୍ଦର ହେଇଯାଇଛି। ଯେତିକି ସବୁ ଘାସ ବାହାରିଲା, ତାକୁ ଅନ୍ୟ ନେଇକି ଗାଈ ପାଖରେ ପକାଇ ଦେଉଥିଲେ। ଗାଈ ବି ସେଟାକୁ ଖାଇ ଦେଉଥିଲା, ଘାସ ବି ନଷ୍ଟ ହେଉଥିଲାନି, ଗାଈ ବି ଖାଇ ଦେଇଥିଲା। ଆଉ ସେ ଜାଗାଟା ଆମର ପରିଷ୍କାର ହେଇଗଲା, ଚୁଲି କରିବା ପାଇଁକି ପୁରା ରେଡ଼ି ହେଇଯାଇଥିଲା। ତ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ନିଶ୍ଚୟ କରିଦେବେ। ଆଉ କ'ଣ ନା ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ମୋ ଭିଡ଼ିଓଟା ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ହେବ। ଆଉ କେହି ଯଦି ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ ନା ମୋ ଚ୍ୟାନେଲକୁ ଆଗରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କ'ଣ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା। ଦିନରେ ଖାଲି କନା ଦୁଇଟା ତରକାରୀ ବନେଇଥିନି, ଆଉ କିଛି କରିଥିଲିନି। ଆଉ କନା ସେତିକି କଲା ଦିନ ସାରା ପୁରା ଏଇଟା ସଫା କରିବାରେ ହିଁ ମୋର କଟିଯାଇଥିଲା, ସକାଳୁ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ସନ୍ଧ୍ୟା କ'ଣ, ପୁରା ମୋତେ କନା ସନ୍ଧ୍ୟା 6:30 ପାଖାପାଖି ହେଇଯାଇଥିଲା। ଆମର ଏଣେ କନା 5:30 ହେଲା ବେଳକୁ ସନ୍ଧ୍ୟା ବାଜି ଯାଉଛି, ଦିନ ତ ଛୋଟ ହେଲାଣି, ଆଉ 5:30 ବେଳକୁ ସଞ୍ଜ ବାଜିଯାଉଛି। ଏଠି ମୋର ସବୁ କାମ ସରିକି ଲୁଗାପଟା ଧୁଆଧୁଇ କାମ ସରିଲା ବେଳକୁ ମୋତେ 6ଟା ପାଖାପାଖି ହେଇଯାଇଥିଲା। ସେ ଯାହା ହଉ, କାମ ମୋର ସବୁ ସରିଯାଇଥିଲା। ତ ଏମିତି ଭାବରେ ବାବା ମୁଁ ଦୁଇ ଜଣ ମିଶିକି ସେ ଜାଗାଟାକୁ ପରିଷ୍କାର କରିଦେଇଥିଲେ। ଆଉ ମୁଁ ସବୁ ବାହାର କରିଦେଇ ସାରିଲା ପରେ ଯାହା ଥିଲା ଖରକା ଫୁରକା କରିକି ମୁଁ ତାକୁ ସବୁ ମାଡ଼ିଆରେ ଭର୍ତ୍ତି କରିଦେଉଥିଲି। ବାବା ତାକୁ ସବୁ ନେଇକି ଫିଙ୍ଗି ଦେଉଥିଲେ। କାହିଁକିନା କହନ୍ତିନି ନା, ଯୁଡ଼ାକୁ ନୁହେଁ ଘୋଡ଼ା ସରି ବୋଲିକି। ଏକଲା କରିଥିଲେ ତ ବହୁତ ସମୟ ଲାଗିଥାନ୍ତା, ଯେହେତୁ ଦୁଇ ଜଣ ଲାଗିଗଲେ ନା, କାମଟା ଆମର ଶୀଘ୍ର ଶୀଘ୍ର ହେଇଗଲା। ଆଉ ବାବା ତ ସବୁ କାମରେ ସାହାଯ୍ୟ କରନ୍ତି ମୋତେ, ଆପଣଙ୍କୁ ମୁଁ ବହୁତ ଥର ବି କହିଛି। ତାପରେ ଦେଖିପାରୁଥିବେ ଜାଗାଟା କି ସୁନ୍ଦର ପରିଷ୍କାର ହେଇସାରିଲା। ପରିଷ୍କାର ହେଇସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ ନା ସେଇଠି ଚୁଲି ଗାତ ଖୋଳି ଦେଇଥିଲେ। ମାଟି ତ ଓଦା ଅଛି ବର୍ତ୍ତମାନ, ଭିତରେ ଯେ ଖୋଳିଦେଲା ଉପରେ ସିନା ଶୁଖିଲା ଦେଖାଯାଉଛି, କିନ୍ତୁ ଭିତରଟା ମାଟି ଓଦା ଅଛି। ଯେପର୍ଯ୍ୟନ୍ତ ନ ଶୁଖିଛି ସେ ପର୍ଯ୍ୟନ୍ତ ଚୁଲି ତ ଜଳେଇ ହେବନି। କିନ୍ତୁ ମୁଁ ନା ସେଇଦିନ ରାତିରେ ହିଁ, ମାନେ ଯେତେବେଳେ ବି ଚୁଲି ଗାତ ଖୋଳା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଚୁଲି ବନେଇକି, ମାନେ ଇଟା ଦେଇକି ଚୁଲି ବନେଇକି ରାତିର ଭାତ ତରକାରୀ ସବୁ ରାନ୍ଧିଥିନି। କାହିଁକିନା ଆମେ ତ ଗ୍ୟାସ୍ ରାନ୍ଧିକି ଖାଉଥିଲେ, ସେଦିନ କ'ଣ ନା ଆମ ଘରକୁ ବନ୍ଧୁ ଆସିବାର ଥିଲେ ନା, ସେଥିପାଇଁକି ବେଶୀ ବେଶୀ ରୋଷେଇ ହେବାର ଥିଲା। ଆଉ ସେଥିପାଇଁକି ମୁଁ ଆଉ ଗ୍ୟାସ୍ର ରୋଷେଇ କରିଥିଲିନି। ଏଇଠି କ'ଣ ନା ସନ୍ଧ୍ୟାବେଳେ ତାକୁ ମାନେ ଇଟା ଦେଇକି, ଯେରକମ ପିଣ୍ଡାରେ ଇଟା ଦେଇକି ମୁଁ ଚୁଲି ବନେଇକି ରୋଷେଇ କରୁଥିନି, ସେମିତି ଇଟା ଦେଇକି ଚୁଲି ବନେଇକି ରାତିରେ ରୋଷେଇ କରିଥିନି। ଆଉ ସେପଟେ କ'ଣ ନା ସବୁ କାମ ଦାମ ସରେଇକି ଆସିଲା ବେଳକୁ ମୋତେ ସନ୍ଧ୍ୟା ବାଜି ଯାଇଥିଲା। ତାପରେ ମୁଁ ସେଠି ଭାତ ବସେଇ ଦେଇଥିଲି, ଆଉ ସେଠି ଲାଇଟ୍ ଟିକେ କମ୍ ଥିଲା। ତାପରେ ଭାଇ ବି ସେଠି ରୋଷେଇ କରୁଥିଲେ ନା, ସେଇଥିପାଇଁକି ମୁଁ ଆଉ ସେଠି ରୋଷେଇର କିଛି ଭିଡ଼ିଓ କରିପାରିନଥିଲି। ଆଉ ଲାଇନ୍ ବି ବାରମ୍ବାର ଯାଉଥିଲା। ଆଉ କ'ଣ ନା ଏ ଯେଉଁ କାଶଟା ହେଉଛି ଯେ ମାମୁଁ ଘରକୁ ଯାଇଥିଲି, ସେଠି ଗାଧୁଆ ପାଧୁଆରେ ଟିକେ ଗଡ଼ବଡ଼ ହେଇଥିଲା, ଯେଉଁଥିପାଇଁ କି ମୋତେ ଅଳ୍ପ ଅଳ୍ପ ଟିକେ ଥଣ୍ଡା ହେଇଛି, ଯେଉଁଥିପାଇଁ କି କାଶ ହେଉଛି ମୋତେ, ତ ଇଗ୍ନୋର କରିବେ ତାକୁ। ଆଉ କ'ଣ ନା ଆସିଥିଲେ କ'ଣ ନା ମାମୁଁ ଘରୁ ବନ୍ଧୁ ଆସିଥିଲେ, ତାଙ୍କ ପାଇଁକି ଭାଇ ସେପଟର ରୋଷେଇ କରିଥିଲେ। ଭାତ ତ ମୁଁ ଅଲରେଡ଼ି କରିଦେଇଥିଲି। ତାପରେ କ'ଣ ନା ଭାଇ ସେପଟର ଚିକେନ୍ ହେଇଥିଲା ରାତିର, ଭାଇ ସେଠି ଚିକେନ୍ ରାନ୍ଧୁଥିଲେ। ଏପଟେ କ'ଣ ନା ମୁଁ ଆସିକି ସାଲାଡ଼ ଆଉ ପାମ୍ପଡ଼ ଏସବୁ ବନଉଥିଲି। ତାପରେ ଏସବୁ ସରିଲା ବେଳକୁ ମୋତେ କ'ଣ ନା ଚୁଲିଟା ବି ଇଟା ଚୁଲି ଥିଲା ନା, ହଁ ଇଟା ଚୁଲି ଥିଲା, ଟିକେ ଲେଟ୍ ଲେଟ୍ କରିକି ମାନେ ଧିମା ଧିମା ହେଇକି ଜଳୁଥିଲା। ସେଇଥିପାଇଁକି ରୋଷେଇ ସରିଲା ବେଳକୁ ପାଖାପାଖି 9ଟା ହେଇଯାଇଥିଲା। ତାପରେ କ'ଣ ନା ସମସ୍ତେ ବସିଥିଲେ ଖାଇବା ପାଇଁକି, ଭାଇ ଆଉ ଯେ ମାମୁଁ ଘରୁ ଆସିଥିଲେ ଭାଇ ଆଉ ଜଣେ ପୁତୁରା 2 ଜଣ ଆସିଥିଲେ, ସମସ୍ତେ ବସିଥିଲେ ଖାଇବା ପାଇଁକି। ତାପରେ ଛୁଆ 2 ଜଣ ବସିଥିଲେ, ମୁଁ ତାଙ୍କୁ ବାଢ଼ିକି ଦେଇଥିଲି ଖାଇବାକୁ, ସେମାନେ ଖାଇଥିଲେ। ଖାଇସାରିକି ସେମାନେ 10ଟା ସୁଦ୍ଧା ସେମାନଙ୍କର ଖିଆପିଆ ସବୁ ସରିଯାଇଥିଲା, ସେ ପଳେଇ ଯାଇଥିଲେ। ତାପରେ କ'ଣ ନା ବାବା ମୁଁ 2 ଜଣ ଆଣିଥିଲେ ଖାଇବା ପାଇଁକି, ଆମେ ଖାଇଥିଲେ। ଆଉ ୟା ପରେ ଆଉ କିଛି ଭିଡ଼ିଓ କରିନଥିଲି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆସନ୍ତାକାଲି ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।